ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ସ୍ନେହା ସାହୁ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମରୁ ହିଁ କହିଦେଉଛି, ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଲାଇକ୍ କମେଣ୍ଟ ହିଁ କରିବେ। ଆଉ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖନ୍ତୁ କେମିତି ଲାଗୁଛି। ଆଉ ଏଠି ତ କିଛି ଦିନ ହେଇଗଲାଣି ମୁଁ କିଛି, ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଥିବେ ସେମାନଙ୍କ ପାଇଁ ବହୁତ ମନ ଦୁଃଖ, କାହିଁକିନା କିଛି ଦିନ ହେଇଗଲାଣି ମୋ ଭିଡ଼ିଓ ହିଁ ଭଲ ଦେଇପାରୁନାହିଁ, କାହିଁକିନା ଟିକେ ବହୁତ ସାରା କାମ ରହିଯାଉଛି। ଆଉ ପୁଅ ଆସିଥିଲା, ତା ଦେହ ବି ଟିକେ ଭଲ ନଥିଲା। ସେଇଥିପାଇଁ ଯେତେବେଳେ ଟିକେ ଏମିତି ତ ଆପଣମାନଙ୍କ ସାଙ୍ଗରେ କଥା ହିଁ ହେଇ ହେଉନଥିଲା। ଆଉ ଯେତେବେଳେ ଯେମିତି ପାରୁଥିଲି ସେମିତି ଟିକେ ଟିକେ ଭିଡ଼ିଓ ହିଁ ଦେଉଥିଲି। ଆଉ ମୋର ଲାଷ୍ଟ ଭିଡ଼ିଓ ହେଉଛି 2-3 ଦିନ ପୂର୍ବରୁ ହିଁ ଛାଡ଼ିଥିଲି। ଆଜି କହିଲି ନାହିଁ, ଆଜି ଟିକେ ହେଉଛି କଥା ହେଇଯିବି, କାହିଁକିନା କେତେ ଦିନ ହେଇଗଲାଣି ଏମିତି ମାନେ କାମ ଏତେ ରହୁଛି ଯେ ଯାହାଫଳରେ ମୁଁ ଟୋଟାଲ୍ ଭିଡ଼ିଓ କରିବା ପାଇଁ ଯେତେବେଳେ ଯାହା ଭିଡ଼ିଓ ହିଁ କରିପାରୁଛି, ଆଉ କଥା ହେବା ପାଇଁ ଆକ୍ଚୁଆଲି ସମୟ ମିଳୁନାହିଁ। ଆଉ ଆଜି ତ ହେଉଛି ଟିକେ ଗାଧେଇକି ତ ସାରିଛି, ଟିକେ ଫାଙ୍କା ହେଇଯାଇଛି, ଶୀଘ୍ର ଟିକେ ଗାଧେଇ ପଡ଼ିଛି, ସେଇପାଇଁ ଆପଣମାନଙ୍କ ସାଙ୍ଗରେ କଥା ହେଇପାରୁଛି। ଆଉ ହୋଲି ତ ସମସ୍ତେ ବହୁତ ଏନ୍ଜୟ ହିଁ କରିଥିବେ, ଆମେ ତ ହୋଲି ଏନ୍ଜୟ ହିଁ କରିପାରିଲୁନି। ଆଉ ପୁଣି ୟା ପରେ ଆସୁଛି ବାରୁଣୀ, ମାନେ ହୋଲିରୁ 12 ଦିନ ପରେ ପରେ ବାରୁଣୀ, ସେ ବାରୁଣୀ ମେଳା ଆସୁଛି। ଆଉ ଯେଉଁଠି ଯେଉଁଠି ବାରୁଣୀ ହେଉଥିବେ ଆପଣମାନେ ତ ସମସ୍ତେ ବୁଲିବା ପାଇଁ ଯିବେ। ଆମର ବି ଏଇଠି ପାଖରେ ହୁଏ, ଯଦି ଯାଇ ହେଲା ଦେଖେଇବି। ଆଉ ଏବେ ତ ସବୁ ସ୍କୁଲ ହେକା ସବୁ ଖୋଲିଯାଇଛି ପିଲାମାନଙ୍କର। ଆଉ ଆମର ସେଇ ଦୁଇ ଝିଅ ଯିବେ ଏଥର ସ୍କୁଲ ଆଡ଼ମିସନ୍ ହେବେ, ଆଉ ହେଇନାହାନ୍ତି, ଆଡ଼ମିସନ୍ ତାଙ୍କୁ କରିଦେବୁ, କାହିଁକିନା ହେଉଛି ଏମିତି ଟିକେ ଯିବେ ସ୍କୁଲ, ତାପରେ ଆଡ଼ମିସନ୍ ହିଁ କରିଦେବୁ। ଆସୁଛନ୍ତି ବହୁତ ସ୍କୁଲରୁ, କହିବା ପାଇଁ ଯେ ହେଉଛି ଆପଣଙ୍କ ପିଲାଙ୍କୁ ଛାଡ଼ିବା ପାଇଁ, ମାନେ ଆସନ୍ତି, ଘରକୁ ଆସୁଛନ୍ତି ପ୍ରାଇଭେଟ୍ ସ୍କୁଲ ଗୁଡ଼ାକର। ଆମେ ଜାଣିଥିବୁ ନ ଜାଣିଥିବୁ ଏଠି ସ୍କୁଲ ଅଛି, ଏଠି ସ୍କୁଲ ଅଛି, ସେଥିପାଇଁ ବହୁତ ସ୍କୁଲରୁ ଆସୁଛନ୍ତି ଛୁଆମାନଙ୍କୁ ତାଙ୍କ ସ୍କୁଲରେ ଛାଡ଼ିବା ପାଇଁ ବୋଲି। ଆମେ ଦେଖୁଛୁ କେଉଁ ସ୍କୁଲଟି ଭଲ ହେବ, ସେଇ ସ୍କୁଲରେ ହିଁ ନେଇକି ଛାଡ଼ିବୁ। ଆଉ ଗୋଟେ କଥା, ଯେହେତୁ ଏମାନେ ବହୁତ ଛୋଟ, ଟିକେ ପାଖ ସ୍କୁଲରେ ହିଁ ଛାଡ଼ିବୁ, କାହିଁକିନା କିଛି ସୁବିଧା ଅସୁବିଧା ହେଲେ ନେଇ ଆସି ହେବ। ଆଉ ଦୂର ପୁଅର ସ୍କୁଲ କିନ୍ତୁ ଏଠୁ ବହୁତ ଦୂର, ସେ ଟିକେ ବଡ଼ ହେଇଯାଇଛି ବୋଲି ତ ସେଠି ହିଁ ପଢ଼ୁଛି। ପୁଅ ତ ବହୁତ ମାନେ କ୍ଲାସ୍ 2ରୁ ହିଁ ଗଲା ସ୍କୁଲ ଯେଉଁଠି ସେ ପଢ଼ୁଛି। ସେତେବେଳକୁ ଟିକେ ବହି ହେଇଥିଲା, ଏଠି ପାଖ ସ୍କୁଲରେ ପଢ଼ୁଥିଲା, ତାପରେ ଗଲା ହେଉଛି ସେଠି। ଆଉ ଖରା ହେଲା ବେଳକୁ ଏ ପିଲାମାନଙ୍କୁ ସ୍କୁଲ ଛାଡ଼ିବା କଥା କହିଲା ବେଳକୁ ବହୁତ ଟେନସନ୍ ବି ଲାଗୁଛି, କାହିଁକିନା ସେମାନେ ତ ଏତେ ପର୍ଯ୍ୟନ୍ତ ଖିଆଖୁଇ କରିନାହାନ୍ତି। ପ୍ଲେ ସ୍କୁଲ ହେଲେ ବି ହେଉଛି ଟିକେ ଟେନସନ୍ ଲାଗୁଛି ଯେ ଯିବେ, କ'ଣ କରିବେ କ'ଣ ନାହିଁ, ଖାଇବେ ପିଇବେ କେମିତି ଟିକେ। ଯେହେତୁ ଏ ଖରା ହେଲା ବେଳକୁ ଟିକେ ଦେହ ତ ଆମ ବଡ଼ ଲୋକମାନଙ୍କର ଆକ୍ଚୁଆଲି ଖରାପ ବି ହେଇଯାଉଛି, ଆଉ ସେ ତ ଛୋଟ ଛୁଆ। ଏବେ କିନ୍ତୁ ଟିକେ ଟେନସନ୍ ବଢ଼ିଯାଉଛି ସବୁ ବାପା ମାଆମାନଙ୍କର, କାହିଁକିନା 2 ବର୍ଷ ହେଇଗଲାଣି ଛୁଆମାନେ ଘରେ ରହିକି ଅନଲାଇନ୍ରେ ହିଁ ପଢ଼ୁଥିଲେ। ଏବେ ତ ସମର୍ ଭ୍ୟାକେସନ୍ ଛୁଟି ବୋଧେ ପଡ଼ିବନି, ସ୍କୁଲ ହିଁ ହେବ। ଆଉ ଜଣଙ୍କର ଏକ୍ଜାମ୍ ବି ଆସିଗଲାଣି, 10th class exam. ଦେଖ, ସମର୍ ଭ୍ୟାକେସନ୍ ଛୁଟି ପଡ଼ିବ କି ନାହିଁ ତ ଭଲ କିନା ଜଣା ନାହିଁ, 10th class ପରୀକ୍ଷା ପରେ ହିଁ ଜଣାପଡ଼ିବ ସମର୍ ଭ୍ୟାକେସନ୍ ଛୁଟି ପଡ଼ିବ କି ନାହିଁ। ଆଉ ଆଜି ଟିକେ ହେଉଛି ଯେହେତୁ ସକାଳେ ଟିକେ କାମ ଥିଲା, ସେ କାମ ସାରିକି ହିଁ ମୁଁ ହେଉଛି ଗାଧାଗୁଧି କଲି। ସକାଳେ ଟିକେ ଖିଆଖୁଇ ରୋଷେଇ ଟିକେ ସାରି ଦେଇକି ଟିକେ ଧୁଆ ଧୁଇ, ଏ ଯେଉଁ ଏଦିନିଆ ଏତେ ଡଷ୍ଟ ଉଡ଼ୁଛି, ମାନେ ଧୂଳି, ମାନେ ବହୁତ ଜୋରସେ ଘର ପୁରା ପୁରା ଭର୍ତ୍ତି ହେଇଯାଉଛି। ମୁଁ ତାକୁ ଟିକେ ବାହାର ଫାହାର ଟିକେ ଧୁଆ ଧୁଇ ପୋଛାପୋଛି ସାରିକି ହିଁ ଟିକେ ଗାଧେଇଲି। ଟିକେ ଲେଟ୍ ହେଇଗଲା, ସେଥିପାଇଁ ଟିକେ ଗାଧେଇକି ଆଉ ମାନେ ଟିକେ କାମ ହେକା କିଛି ନାହିଁ ବୋଲି ଟିକେ ବସିକି ମୁଁ କହିଲି ନାହିଁ, ଆପଣମାନଙ୍କୁ ଦେଖେଇଦିଏ ଭିଡ଼ିଓରେ, କହିଦିଏ କ'ଣ ପାଇଁ ଭିଡ଼ିଓ କରୁନି। ଆକ୍ଚୁଆଲି ଆମ ଘରଟା ହେଉଛି ଟିକେ ରାସ୍ତା ପାଖରେ ନା, ସେଥିପାଇଁ ବହୁତ ଧୂଳି, ଗାଡ଼ି ଯିବା ଆସିବା କରୁଛି, ସେଥିପାଇଁ ବହୁତ ଧୂଳି ଉଡ଼ୁଛି। ଆଉ ସେ ଧୂଳିରେ ପୁରା ଲାଲ ସେଟା ଯେଉଁ ଗୁଡ଼ି, ଲାଲ ଗୁଡ଼ିର ଯେଉଁ ଧୂଳିଟା ଆସୁଛି ବୋଲି ସବୁବେଳେ ଲାଲ, ଯାହାଫଳରେ ବାଲକୁନି ଫାଲକୁନି ପୁରା ଏତେ ଅପରିଷ୍କାର ହେଇଯାଉଛି ଭାବିପାରିବେନି। ଆଉ ଏଦିନିଆ ମୁଁ ଆକ୍ଚୁଆଲି କାମ କ'ଣ କରୁଥିଲି କହିଦେଉଛି, ମୁଁ ଦେଖେଇ ବି ଦେବି ଭିଡ଼ିଓରେ କ'ଣ କରୁଥିଲି। କହିବିନି, ଦେଖେଇଦେବି। ସେ କାମ ମାନେ ଧୁଆଧୁଇ କାମ ସାରିଲା ପରେ ଆଉ ଗୋଟେ କାମ ଚଲେଇଲି। ସେ ନୂଆ ଜିନିଷ ଏଇ ସିଜନ୍ରେ ହିଁ ମିଳେ, ଆଉ କେଉଁ ସିଜନ୍ରେ ସେ ମିଳେନି। ଆଉ ସେ ଦେହ ପାଇଁ ବହୁତ ଉପକାରୀ। ସବୁ ଲୋକଙ୍କର ପସନ୍ଦ ନୁହେଁ ସେଇଟା, କିଛି ଲୋକଙ୍କର ପସନ୍ଦ। ସେଇ ଜିନିଷଟାକୁ ମୁଁ ଏବେ ଛଡ଼େଇ ଛୁଡ଼ାଇକି ରଖିକି ଆସିଛି।
ଯେତେବେଳେ ଭାତ ଖିଆ ହେବ, ସେଇ ଟାଇମ୍ରେ ସଙ୍ଗେ ସଙ୍ଗେ ହିଁ ତାକୁ କରିକି ଖିଆଯିବ। ଆଉ ସେ ଜିନିଷଟା ସମସ୍ତେ ତ ଭଲ ପାଆନ୍ତିନି, କିନ୍ତୁ ଦେହ ପାଇଁ ଭଲ ଯେହେତୁ ଖାଇବା କଥା। ଆଉ ଆମ ଘର ସମସ୍ତେ ଖାଆନ୍ତି, କିନ୍ତୁ ଅଳ୍ପ ବହୁତ ହେଲେ ସମସ୍ତେ ହିଁ ଖାଆନ୍ତି। ଦେଖେଇଦେବି ସେ ଜିନିଷଟା କ'ଣ। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ମୁଁ ଏଇଠି କରିକି ଆଗକୁ କ'ଣ ହେଉଛି ବନ୍ଦ କରିକି, ମାନେ ମୋ କଥାଟାକୁ ଏଇଠି ହିଁ ବନ୍ଦ କରିଦେଉଛି। ବନ୍ଦ କରିକି ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖେଇ ଦେଉଛି। ଆଉ ହେଉଛି ଯାହା କାମ ଆଉ ଅଛି ସାରାସାରି କରିବି। କିସ ମାରିଛ? ଏଟା ହେଉଛି ନିମକଡ଼ି। କଡ଼ି ପତ୍ର ବେଶୀ ଅଛି, କଡ଼ି କମ୍ ଅଛି। ଆକ୍ଚୁଆଲି ଭାଜିବା, ଭାଜିକି ହିଁ ଖିଆ ହୁଏ। ସେମିତି ହିଁ ପିଆଜ ଦେଇକି ଭାଜିକି ଖିଆ ହେବ। ଆଉ ଭାଜିବି ଭାତ ଖାଇଲା ବେଳକୁ। ଛୁଆ ଖାଇଦେବି, କାହିଁକିନା ସୋମବାର କାଲି ଯାଇଛି ଉପାସ। ପିତା ଶାଗ ଆଳୁ ଭଜା, ବିଲାତି ଖଟା। ଏଇଟା ରାଜୀବଙ୍କର ରଖିଦେ। କାକୁଡ଼ି, ପିଆଜ, କାଲିକା ତରକାରୀ ଥିଲା, ସିଝା ଆଉ ଡାଲମା ଭଳିଆ। ରୁଟି ଖିଆ ହେବ, ଭାତ ହେବ। ଖାଇଦେଇକି ତାପରେ ଯାଇକି। କାଲି ଯେହେତୁ ସୋମବାର ଉପାସ ଯାଇଛି, ଆଜି ବହୁତ ଜୋରେ ମାନେ ଶୋଷ ବି ଭୋକ ବି, ସେଥିପାଇଁ ପଖାଳ ହିଁ ଖାଇବି ଆଜି। ଆଉ ସକାଳେ ପିତା ଶାଗ ଆଳୁ ଭଜା ହେଇଥିଲା, ଆଉ ନିମକଡ଼ି ଭଜାଟା ରଖିଛି ଦ୍ୱିପହରକୁ। ଆକ୍ଚୁଆଲି ପିତା ଟିକେ ଖାଇଲେ ଭଲ, ସେ ପାଇଁ ଏଇନା ମିଳୁଛି ବି ପିତାଟା, ସବୁ ଜିନିଷଟା ମିଳୁଛି। ପିତା ଶାଗ, ନିମକଡ଼ି, କଲରା ତ ଏମିତି ମିଳେ ଜିନିଷ। ସେଇଥିପାଇଁ ମୁଁ କହିଲି ନାଇଁ, ଆଜି କିଛି ହେଉଛି ପିତା ଶାଗ ଆଳୁ ଭଜା ଦେଇଥିଲେ ମୋ ମଉସାଙ୍କ ଘର, ତାକୁ ହିଁ ମୁଁ ଭାଜିଦିଏ। ଆଉ ଚଟଣି ଏକା ଦେଇକି ମୁଢ଼ି ଏମାନେ ଖାଇଯିବ। ଆମେ ଖାଇବା ପଖାଳ, ସେ ଖାଇବ ରୁଟି ମୁଢ଼ି। ପଖାଳଟା କିନ୍ତୁ ବଢ଼ିଆ ପାଗୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇନି।
ପଖାଳ ଖାଇସାରିକି ଆତ୍ମା ପୁରା ଶାନ୍ତି ପୁରା। କୁହନ୍ତି ନା, ଖରା ଦିନର ପଖାଳ ଖାଇଦେଲେ, ପଖାଳ ଖାଇବି ବୋଲି କିଛି ଭାବି ହିଁ ନଥିଲି। ଏମିତି ହେଉଛି ଖାଇବା ପାଇଁ ଆସିଥିଲି, ଦେଖିଲି ନାଇଁ ନାଇଁ, ଆଜି ପଖାଳ ହିଁ ଖାଇଦେବି। ଆଉ ପଖାଳ ଖାଇସାରିଲା ପରେ ପୁରା ଆତ୍ମା ହିଁ ବୁଝିଗଲା କାଳେ। ଆଉ ଜାଣିଥିବେ, ଆଗ ଦିନ ଉପାସ ଥିବ, ବାସି ଦିନ ପଖାଳ ଖାଇଦେଲେ ପୁରା ମାନେ ଶୋଇ ପଡ଼ିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଶୋଇ ହେଉନି। ଝିଅ ବାପା ନାହାନ୍ତି, ଟିକେ ଯାଇଛନ୍ତି ଏଇଠି ପାଖ କୁଆଡ଼େ ଯାଇଛନ୍ତି। ସେମାନେ ଆସିବେ, ଖିଆଖୁଇ କରିବେ। ଭାତ ତ ହେଇଗଲାଣି, ତରକାରୀ କିଛି ରାନ୍ଧାରାନ୍ଧି କରିବା। ଯାଏ ଜଲ୍ଦି ରାନ୍ଧି ରୁନ୍ଧା ଦିଏ, ତାପରେ ନହେଲେ ଟିକେ ଗଡ଼ିବି। ବସିଗଲା ବେଳକୁ ନିଦ ଆସିଯାଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦିଏ ସାଙ୍ଗେ ସାଙ୍ଗେ। ଆଉ ଭିଡ଼ିଓଟିକୁ ଭଲକିନା ଦେଖନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ ଜଣାନ୍ତୁ କେମିତି ଲାଗୁଛି।